ଗଜରାଜଙ୍କ ଗୁଣ୍ଡାରାଜ। କେନ୍ଦୁଝର ଉକାଚବେଡ଼ା ଗାଁରେ 11 ଟିକିଆ ହାତୀ ପଲଙ୍କ ଉପଦ୍ରବ। ଚାଷ ଜମିରେ ପଶି ଯାହା ତ ଫସଲ ଖାଉଛନ୍ତି, ବାକି ସବୁ ଦଳି ଚକଟି ନଷ୍ଟ କରୁଛନ୍ତି। ତେବେ ହାତୀଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।
କେନ୍ଦୁଝର ବନ ବିଭାଗ ତରଫରୁ ବିଶେଷ ବିଶେଷ ସୂଚନା, ହାତୀକୁ ବିଚଳିତ କରନ୍ତୁ ନାହିଁ।
କେନ୍ଦୁଝର ସଦର ରେଞ୍ଜ ଉକଚାବେଡ଼ା ଗାଁରେ ହାତୀ ଆତଙ୍କ। 11 ଟିକିଆ ବଣୁଆ ହାତୀପଲ ଗାଁର କାଇଞ୍ଜର ନଦୀ ନିକଟକୁ ଧସେଇ ପଶିଛନ୍ତି। ଏମାନଙ୍କ ମଧ୍ୟରେ ଅଛନ୍ତି 3ଟି ଦନ୍ତା, 6ଟି ମାଇ ଓ 2ଟି ଛୁଆ ହାତୀ। କେତେବେଳେ ଚାଷ ଜମିରେ ପଶି ଏକର ଏକର ଧାନ ଫସଲ ଖାଉଛନ୍ତି ତ ଆଉ କେତେବେଳେ ଫସଲ ସବୁ ଦଳି ଚକଟି ନଷ୍ଟ କରିଦେଉଛନ୍ତି। ତେବେ ହାତୀ ପଲଙ୍କ ଗତିବିଧି ଉପରେ ନଜର ରଖିଛନ୍ତି ବନ ବିଭାଗ, ହାତୀ ଘଉଡ଼ା ସ୍କ୍ୱାଡ୍ ଏବଂ ପୋଲିସ।
11ଟା ଆସିଛନ୍ତି। ଏଇ ବିଲ ବାଡ଼ି ସବୁ ନଷ୍ଟ କରୁଛନ୍ତି। ଆମେ ସେମାନଙ୍କୁ ଲକ୍ଷ୍ମୀ ବୋଲି ମାନୁଛୁ, ସେମାନେ ଆମକୁ ମାନତେ ନାହିଁ, ଆମର କ୍ଷତି କରୁଛି। ଆମେ ଏତେ ସାର ମାର ନଷ୍ଟ କରି ଏତେ କଷ୍ଟରେ କରିଛୁ, ସବୁ ଇଏ କରୁଛନ୍ତି। ଆମ ଗାଁରୁ ସେମାନେ ଆସିକରି ରହିଛନ୍ତି।
ସେ ଧାନ ଆମର ଏଠି ଚାଷ କରିଛୁ ସବୁ, ଆମର ରାତି ସାରା ଏମାନଙ୍କୁ ଖେଦି ଖୁଦା କରି ଆମେ ବହୁତ ଚେଷ୍ଟା କରୁଛୁ, ହେଲେ ବି ପାରୁନାହିଁ। ଏଠି ଆମର ଯେତେ ଚାଷ କରିଛୁ ସବୁ ଖାଇ ଦଉଛନ୍। ସେଥିପାଇଁ ସରକାର ତରଫରୁ ଏମାନଙ୍କୁ ଟିକେ ଆମର ଯେତିକି କ୍ଷତି କରୁଛନ୍ ସେମାନଙ୍କୁ ଆମକୁ ଟିକେ ସାହାଯ୍ୟ ମିଳିଥାନ୍ତା ହେଲେ ଭଲ ହୁଅନ୍ତା।
ହାତୀ ପଲଙ୍କୁ ଦେଖିବାକୁ ଶହ ଶହ ଲୋକଙ୍କ ଭିଡ଼ ଜମିଛି। ହାତୀମାନଙ୍କୁ ଟେକା ପଥର ନ ପକାଇବାକୁ କିମ୍ବା ଉତ୍ତେଜିତ ନ କରିବାକୁ ଅନୁରୋଧ କରିଛି ବନ ବିଭାଗ।
ଓ ହାତୀକୁ ଟେକା ପଥର ମାରନ୍ତୁ ନାହିଁ।
ଏହା ସହ ଫଟୋ ମଧ୍ୟ ଉଠାଇବାକୁ ବାରଣ କରାଯାଇଛି।
ଏଇ ପାଖରେ ସେମାନେ ରହିଯାଇଛନ୍ତି, ମୁଭମେଣ୍ଟ ତାଙ୍କର ଆଉ କୁଆଡ଼େ ହେଇପାରୁନାହିଁ। ଏଇ ଗ୍ରୁପରେ ଅଛନ୍ତି 3ଟା ଦନ୍ତା ଅଛନ୍ତି, 6ଟା ମାଇ ଅଛନ୍ତି, 2ଟା ଛୁଆ ଅଛନ୍ତି, 11 ଟିକିଆ ଗ୍ରୁପ୍। ଆମେ ତାକୁ ଚେଷ୍ଟା କରୁଥିଲୁ ସକାଳେ, ଏପଟେ ଟ୍ରେନ୍ ଲାଇନ୍ ବି ଅଛି, ତେଣୁ ତାକୁ ସେଫ୍ ମୁଭମେଣ୍ଟ ପାଇଁ ଆମେ ତାକୁ ପଛରେ ଥିଲୁ।
ପାଖରେ ଟ୍ରେନ୍ ଲାଇନ୍ ରହିଛି, ତେଣୁ ହାତୀ ପଲଙ୍କ ସୁରକ୍ଷା ପ୍ରତି ସତର୍କ ରହିଛି ବନ ବିଭାଗ। କେନ୍ଦୁଝରରୁ ବିନୟ ଭୂଷଣ ପଟ୍ଟନାୟକ ରିପୋର୍ଟ, ନ୍ୟୁଜ୍ 7।